ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାର ଖୁଲାସା କରିଛି ପୋଲିସ। ପୁରା ଘଟଣାରେ 12 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ଏହାରି ମଧ୍ୟରେ ଗିରଫ ହୋଇଛନ୍ତି ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡାଙ୍କର ଭୂମିକା କ'ଣ ରହିଛି, ତାକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଏ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବ୍ରହ୍ମପୁର ଏସ୍ପି ଅଛନ୍ତି। ପୁରା ହତ୍ୟାକାଣ୍ଡ ଉପରେ ଆଲୋଚନା କରିବା ଏବଂ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଭୂମିକା କ'ଣ ଥିଲା, ସେ ବାବଦରେ ମଧ୍ୟ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟିଏ ଆପଣଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଥିଲା। ଆମେ ଦେଖିଛୁ ବିଗତ ଦିନରେ ସବୁଠି ପ୍ରଶ୍ନ ହେଉଥିଲା ଯେ କେବେ ହତ୍ୟାକାଣ୍ଡର ଖୁଲାସା କରିବ ପୋଲିସ। ହତ୍ୟାକାଣ୍ଡର ଖୁଲାସା କରିଦେଲା, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିକ୍ରମ ପଣ୍ଡାଙ୍କର ଭୂମିକା କ'ଣ ଥିଲା?
ସେ ପିଣ୍ଟୁ ଦାସ ସାଙ୍ଗରେ ମିଶିକି କନ୍ସପିରେସି, କ୍ରିମିନାଲ କନ୍ସପିରେସି କରୁଥିଲେ। ତାଙ୍କର ହିଁ ଲୋକ, ତାଙ୍କର ପୁରା ରାଇଟ୍ ଆଣ୍ଡ ଲେଫ୍ଟ ଯେଉଁଟା କୁହାଯାଉଛି, ମଦନ ଦଳେଇ ଆଉ ମଳୟ ବିଷୋୟୀ, ସେମାନଙ୍କ ଦ୍ୱାରା ଯେତିକି କାମ ହେଇଛି ସେଟା ହେଇଛି। ଆଉ ସେ ଯେଉଁଠି ଆକ୍ୟୁଜ୍ ପର୍ସନ୍ସକୁ ମର୍ଡ଼ର ପୂର୍ବରୁ ରଖା ହେଇଥିଲା, ବିହାର ଲୋକ ଯେଉଁମାନେ ମର୍ଡ଼ର କରିବା ପାଇଁ ଆସିଥିଲେ, ସେମାନେ ରହିବା ଜାଗାଟା ବିକ୍ରମ ପଣ୍ଡାର ଖାସ୍ ଲୋକଙ୍କର ଜାଗାଟା। ଆଉ ଯେଉଁଠି ମର୍ଡ଼ର ପରେ ଏମାନେ ଯାଇକି ପହଞ୍ଚିଲେ, ସେଟା ବି ବିକ୍ରମ ପଣ୍ଡାର ଖାସ୍ ଲୋକଙ୍କର। ଆଉ ପିଣ୍ଟୁ ଦାସ ଆଉ ବିକ୍ରମ ପଣ୍ଡା ମିଶିକି ଗୋଟେ ଇଲେକ୍ସନ୍ ପିଟିସନ୍ ଚଲାଉଛନ୍ତି। ତାଙ୍କର ହୋପ୍ ଅଛି ଯେତେବେଳେ ଇଲେକ୍ସନରେ ସେ ଇଲେକ୍ସନ୍ ପିଟିସନ୍ ଯଦି ବାଇ ଇଲେକ୍ସନ୍ ଆସିବ, ସେଠିର ବିକ୍ରମ ପଣ୍ଡା MLA ହେବାର ପ୍ଲାନ୍, और ସେ ଯଦି MLA ହେଇଥିଲେ ପିଣ୍ଟୁ ଦାସକୁ ମେୟର କରିବାର ପ୍ଲାନ୍ ନେକ୍ସଟ ଇଲେକ୍ସନରେ, ସେଇଟା ତାଙ୍କର ପ୍ଲାନ୍ ଥିଲା।
ସାର୍, ବିଧାୟକ ହେବାର ସ୍ୱପ୍ନକୁ ଆଖି ଆଗରେ ରଖି ଏଭଳି ଗୋଟେ ହତ୍ୟାକାଣ୍ଡ ହେଇଯାଇଛି?
ହଁ, କହିପାରିବେ। ସୋ ବିଭିନ୍ନ କାରଣ ଅଛି, ସେଇଟା ମାତ୍ର ନାହିଁ। ଫିନାନ୍ସିଆଲ ରିଜନ୍ସ, ପର୍ସନାଲ ରିଜନ୍ସ, ଏମିତି ବିଭିନ୍ନ କାରଣ ଅଛି। ସେ ସବୁ ମିଶିକି ଏମାନେ ଗୋଟେ ଷଡ଼ଯନ୍ତ୍ର କରିଥିଲେ। ସେ ଦୃଷ୍ଟିରୁ ଏମାନେ ପ୍ଲାନ୍ କରିଥିଲେ ମାରିବା ପାଇଁ। ସେମାନେ ଏନଗେଜ୍ କରୁଥିଲେ ତାଙ୍କର, ଯେମିତି କହିଲେ, ମଳୟ ବିଷୋୟୀ ଆଉ ମଦନ ଦଳାଇକୁ। ସେମାନେ ନେକ୍ସଟ କିଛି ଆଣ୍ଟି ସୋସିଆଲ୍ସକୁ ଏନଗେଜ୍ କରୁଥିଲେ। ସେ ଆଣ୍ଟି ସୋସିଆଲ ସେ ଚାଲାକି କରିକି ସେ ନ ବୁଝିକି ଅନ୍ୟ ଲୋକ ଦ୍ୱାରା ଏଇଟା କରିଦେଲେ, ସେ କେବେ ଧରା ପଡ଼ିବନି ବୋଲି ପ୍ଲାନ୍ କରିକି ସେ କରିଥିଲା।
ସାର୍, ବିକ୍ରମ ପଣ୍ଡା ସିଧାସଳଖ ଲିଙ୍କରେ ଅଛନ୍ତି ନା ଗୋଟେ ଚେନ୍ ସିଷ୍ଟମରେ ସେ ହତ୍ୟାକାଣ୍ଡ ପାଇଁ ଯୋଜନା କରିଥିଲେ?
ମୁଁ ଯେମିତି କହିଲି, କ୍ରିମିନାଲ କନ୍ସପିରେସି ଅଛି। କ୍ରିମିନାଲ କନ୍ସପିରେସିରେ ସେ ଗୋଟେ ଷ୍ଟେପ୍ ୱାଇଜ୍ ଏମାନେ ମିଶିକି ପ୍ଲାନ୍ କରିବେ, ତାପରେ ଆଉ ଜଣକୁ ଦେବେ, ତାପରେ ସେମାନେ ଆଉ ଜଣକୁ ଦେଇକି ଦେବେ। ସେଇଟା କ୍ରିମିନାଲ କନ୍ସପିରେସି ପାର୍ଟ କୁହାଯାଏ।
ଟଙ୍କା ଆକାଉଣ୍ଟକୁ ଯାଞ୍ଚ କରାଯାଉଥିଲା କି ଜଣାପଡ଼ୁଥିଲା ଯେ ବିକ୍ରମ ପଣ୍ଡାଙ୍କ ଆକାଉଣ୍ଟରୁ ସେମିତି ଟଙ୍କା ନେଣଦେଣ ହେଇଛି?
ସେଇଟା ଫର୍ଦର ଇନଭେଷ୍ଟିଗେସନ୍ ବହୁତ ହେବାର ଅଛି। ଆମର ଆହୁରି 90 ଡେଜ୍ ବାକି ଅଛି। ଆମେ ପୁରା ଖୋଳତାଳ କରିବୁ। ଇନଭେଷ୍ଟିଗେସନ୍ ନିଶ୍ଚୟ ଭାବରେ ଫ୍ରୁଟଫୁଲି ସକ୍ସେସଫୁଲ୍ ହେବ।
ସାର୍, କେଉଁଠୁ କ୍ଲୁ ମିଳିଲା ଯେଉଁ କ୍ଲୁଟା ଏତେ ବଡ଼ ହତ୍ୟାକାଣ୍ଡର ପୁରା ଖୁଲାସା କରିଦେଲା?
ସେ କ୍ଲୁଟା ଆମେ ସେୟାର କରିବାଟା କମ୍ପ୍ଲିଟଲି ଅନପ୍ରଫେସନାଲ ହେଇଯିବ। ସେ ଗୋଟେ କ୍ଲୁରୁ ଆମେ ଯେଉଁଟା କେସ୍ କ୍ରାକ୍ କରିଥିଲୁ, ସେଇଟା ଏବେ ମୁଁ ସେୟାର କରିଦେଲେ ଆଉ କିଛି ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆହୁରି ଚାଲାକି ହେଇଯିବେ। ଆମ ପାଇଁ ଆଉ କ୍ରାଇମ୍ ଡିଟେକ୍ସନ୍ ପାଇଁ ଆଉ ଡିଫିକଲ୍ଟ ହେବ। ସେଥିପାଇଁ ସେଇଟା କହିବାଟା ଠିକ୍ ହେବ ନାହିଁ।
ସାର୍, ଆମେ ଦେଖୁଥିଲୁ ଆରମ୍ଭରୁ କୁହାହେଉଥିଲା ଯେ ବିହାରୀ ସାର୍ପ ସୁଟର ଆସନ୍ତି, ରାଜ୍ୟ ବାହାର ସୁଟର ଆସନ୍ତି। ତେଣୁ ଶେଷରେ ଜଣାପଡ଼ିଲା ଯେ ଏ ଲୋକାଲ ଲୋକ ହିଁ ପୁରା ଫାୟାରିଂ କରିଛନ୍ତି। ମାନେ ରାଜ୍ୟ ବାହାରକୁ ଯାଇ ପୁଣି ଥରେ ଲୋକାଲକୁ ଆସିବା ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ନିଶ୍ଚିତ ଭାବେ।
ନିଶ୍ଚୟ ଭାବରେ। ଆମେ ଭାବିଥିଲୁ, ଯେତିକି ଆମେ ବିହାର ଲିଙ୍କ ପାଇଲୁ, ଆମେ ଭାବିଲୁ ସେମାନେ ହିଁ ଫାୟାର କରୁଛନ୍ତି। କିନ୍ତୁ ସେତେବେଳେ ଆମ ସେମାନଙ୍କୁ ପଚରା ପଚରି କନଫ୍ରଣ୍ଟ କଲା ବେଳକୁ ଆମକୁ ଲାଗିଲା ସେମାନେ ଯେତେବେଳେ ଆମକୁ ରିଭିଲ୍ କଲେ, ନାଇଁ ଆମେ ଫାୟାର କଲୁ ନାହିଁ, ପ୍ରଥମେ ଆମକୁ ଲାଗିଲା ସେମାନେ ମିଛ କହୁଛନ୍ତି। କିନ୍ତୁ ତାପରେ ଆମକୁ କିଛି ଏଭିଡେନ୍ସରେ ଆମେ ଟାଲି କଲା ବେଳକୁ ସେମାନେ ସତ କହିବାଟା ଆମକୁ ଲାଗିଲା। ସେମାନଙ୍କର ଆଲିବି ଅଛି, ସେମାନେ ଆଉ କିଛି ଲୋକେସନରେ ଥିଲେ। ସେସବୁ ଜାଣିଲା ପରେ ଆମେ ଭାବିଲୁ ଏମାନଙ୍କର କନ୍ସପିରେସି ଥିଲା। ଏମାନେ ମାରିବା ପାଇଁ ଆସିଥିଲେ, ଆଡ଼ଭାନ୍ସ ବି ନେଇଥିଲେ, ବନ୍ଧୁକ ନେଇଥିଲେ, ଲୋକେସନ୍ ମଧ୍ୟ ସେଟ୍ କଲେ, କେଉଁଠି ଫାୟାର କରିବ ଏସବୁ ଦେଖିଲେ। କିନ୍ତୁ ସେମାନେ ଲାଷ୍ଟ ମୋମେଣ୍ଟରେ ଫାୟାର କରିପାରିଲାନି ତାଙ୍କର କିଛି ଗୋଟେ କାରଣ ପାଇଁ। ଜଣେ ଯେଉଁ ଫାୟାର କରିବ ତାର ଶିଶୁପାଲ ପାଟନାର, ତାର ୱାଇଫର ଆବାସନ ଯେହେତୁ ହେଇଗଲା, ସେ କିଛି ନ କରିକି ସାଙ୍ଗେ ସାଙ୍ଗେ ପଳେଇଲା ବିହାର ପାଟନାକୁ।
ସାର୍, ତଦନ୍ତ ବେଳେ ଜଣାପଡ଼ିଲା ଯେ ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡା ମଧ୍ୟରେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଖରାପ ହୋଇଗଲା? ପୂର୍ବରୁ ଆମେ ଦେଖିଥିଲେ ଯେ ଉଭୟ ସାଙ୍ଗ ବୋଲି କହୁଥିଲେ। ଏମିତି କ'ଣ ହେଇଗଲା ଯେଉଁଥିପାଇଁ ଗୋଟେ ସମ୍ପର୍କ ଖରାପ ହେଇଗଲା?
ମାନେ ଆପଣ ଏଇଟା ଗୋଟେ କମନ୍ ନଲେଜ ଭଳିଆ ସମସ୍ତଙ୍କୁ କହୁଛନ୍ତି ବି। ସେ କଂଗ୍ରେସରେ, ମାନେ ସେ ଗୋଟେ ଦଳରେ ଥିଲେ ମିଶିକି ଥିଲା ବେଳକୁ ତାଙ୍କର ବହୁତ କ୍ଲୋଜନେସ୍ ଥିଲା। ତାପରେ ଯେତେବେଳେ ସେ ଦଳ ଚେଞ୍ଜ କଲା ବେଳକୁ ତାଙ୍କର ଧୀରେ ଧୀରେ ଏନିମିଟି ବଢ଼ିଲା। ତାପରେ ଯେତେବେଳେ ଓଡ଼ିଶା ବାର କାଉନସିଲ୍ର ଇଲେକ୍ସନରେ ଯେତେବେଳେ ଆପୋଜ କଲେ, ସେମାନେ ଗୋଟେ ସ୍ୱର୍ନ ଏନିମିଜ୍ ଯେଉଁଟା କୁହାଯାଉଛି, ଏମିତି ଗୋଟେ ଏନିମିଜ୍ ଭଳିଆ ଭାବୁଥିଲେ। Thank you.
ନିଶ୍ଚିତ ଭାବରେ ପୁରା ହତ୍ୟାକାଣ୍ଡକୁ ନେଇ ଆମେ ଅଧିକ ଆଲୋଚନା କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ ହତ୍ୟାକାଣ୍ଡରେ 12 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ଆଉ ଏହାରି ମଧ୍ୟରେ ପରବର୍ତ୍ତୀ ଷ୍ଟେପ୍ ହେଉଛି ପୋଲିସ କିଭଳି ଭାବରେ ପ୍ରମାଣ ଯୋଗାଡ଼ କରିବ ଏବଂ କୋର୍ଟରେ କିଭଳି ପ୍ରମାଣ ଦାଖଲ କରିବ, ତାହା ହେଉଛି ପୋଲିସ ପାଇଁ ସବୁଠୁ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ।
କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।